ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ପ୍ରଜ୍ଞା ଝା। ତେବେ ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ପୁରୀ ରେଲୱେ ଷ୍ଟେସନରେ ଅଘଟଣ। ରେଲୱେ ଷ୍ଟେସନ ସମ୍ମୁଖରେ ଚାଲିଥିବା ନୂତନ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିବାରୁ 10 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ ଆଜି ସକାଳ 10:30ଟାରେ ଏହି ଅଘଟଣଟି ଘଟିଛି। ମୋଟ 6 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। ତେବେ ହଠାତ୍ ଛାତ ପାଇଁ ଲାଗିଥିବା ସେଣ୍ଟ୍ରିଂ ଭୁଶୁଡ଼ି ପଡ଼ିବାରୁ ଏହି ଅଘଟଣ ଘଟିଛି। ତେବେ ଖବର ମିଳିବା ପରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭବାନୀପାଟଣାର ଜଜ୍ କୋର୍ଟ ପରିସରରେ ଆଜି ମଧୁବାବୁ ଜୟନ୍ତୀ ତଥା ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓକିଲ ସଂଘ ସଭାପତି ସୁଧାଂଶୁ ନନ୍ଦଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ତଥା ରାଜ୍ୟସଭା ସାଂସଦ ସୁଜିତ କୁମାର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ପୁରୁଷୋତ୍ତମ ମିଶ୍ର ଯୋଗଦେଇ ମଧୁସୂଦନ ଦାସଙ୍କ ଜୀବନୀକୁ ନେଇ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ, ସାମ୍ବାଦିକ, ବରିଷ୍ଠ ନାଗରିକ ତଥା ଓକିଲ ସଂଘର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆଠଗଡ଼ ଏବଂ କଟକ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ଉ କରି ବିରୁଟକାମ ଜଙ୍ଗଲ ଓ ପଣସପାଟଣା ଗାଁରୁ 4200 ଲିଟର ଦେଶୀ ଚୋରା ମଦ ଏବଂ 6440 ପେଟି ଜବତ କରାଯାଇଛି। ଏହି ମଦ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଗ୍ରାମବାସୀମାନେ ଏହାର ଖବର ଅବକାରୀ ବିଭାଗକୁ ଦେଇଥିବାରୁ ଏହା ଚଢ଼ାଉ ସଫଳ ହୋଇଛି। ଏହି ଚଢ଼ାଉରେ 4 ଜଣ ମଦ ମାଫିଆ ଫେରାର ଅଛନ୍ତି। ପୋଲିସ ମଧ୍ୟ ତଲାସ ଜାରି ରଖିଛି। ଆସନ୍ତୁ ନଜର ପକାଇବା ଶେଷ ଖବର ଉପରେ। ଜୟପାଟଣା ସହରର ବଜାର ପଡ଼ିଆ ପରିସରରେ ବିଜେଡିର ବ୍ୟାପକ ଆୟୋଜନ ସହିତ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ନିର୍ବାଚନୀ ସଭାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କ ସଫଳତା, ନବୀନଙ୍କ ସଂକଳ୍ପ ଓ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇ ସରକାରଙ୍କ ପ୍ରତିବଦ୍ଧତା ଉପରେ ଆଲୋକପାତ କରିଥିଲେ। ଚଳିତ ନିର୍ବାଚନରେ ବିପୁଳ ସଂଖ୍ୟାରେ ମତଦାନ ସହ ଯୋଡ଼ି ଶଙ୍ଖକୁ ବିଶ୍ୱାସ ମଧ୍ୟକୁ ନେଇ ବିଜେଡି ପ୍ରାର୍ଥୀମାନଙ୍କୁ ବିଜୟର ମୁକୁଟ ପିନ୍ଧେଇ ଦେବା ପାଇଁ ନିବେଦନ କରିଥିଲେ। ତେବେ ବର୍ତ୍ତମାନ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।